ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
21 ନଭେମ୍ବର ରବିବାର ଦିନ ସତ୍ୟନଗରସ୍ଥିତ ଯାନ୍ତ୍ରିକ ଭବନରେ ଭୁବନେଶ୍ୱରର ୱାଟକୋ 1, ୱାଟକୋ 2, ଜନସ୍ୱାସ୍ଥ୍ୟ ଖଣ୍ଡ ଭୁବନେଶ୍ୱର ଏବଂ ୱାଟକୋ ପୁରୀ ଶାଖା ପକ୍ଷରୁ ଯାନ୍ତ୍ରିକ ସଂଘର ନବନିର୍ବାଚିତ କେନ୍ଦ୍ରୀୟ କର୍ମକର୍ତ୍ତାଙ୍କୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆୟୋଜିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପୁରୀ ଓ ଭୁବନେଶ୍ୱରର ସମସ୍ତ ସେକ୍ସନ ଓ ସବ୍ ଡିଭିଜନ ସ୍ତରୀୟ ସଂଘର ପ୍ରାୟ 50ରୁ 60 ନେତୃତ୍ୱମାନେ ଯୋଗଦେଇ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସଂଘର ନୂତନ ଟିମ୍କୁ ସମ୍ବର୍ଦ୍ଧିତ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏହି ସମ୍ବର୍ଦ୍ଧନା ସଭା ଶେଷରେ ପୁରୀ ଓ ଭୁବନେଶ୍ୱର ଲାଗି ସଂଘର ସର୍ବଶ୍ରୀ ପ୍ରଶାନ୍ତ କୁମାର ମହାନ୍ତିଙ୍କ ସଭାପତିତ୍ୱରେ
ନୂତନ ନେତୃତ୍ୱ ଚୟନ କରାଯିବା ସହ ସଂଗଠନକୁ ମଜବୁତ କରିବା ଲାଗି ଗୁରୁମନ୍ତ୍ର ଦିଆଯାଇଥିଲା। ଆୟୋଜିତ ଚୟନ କାର୍ଯ୍ୟକ୍ରମରେ ହାଡ଼ିବନ୍ଧୁ ନାୟକଙ୍କୁ ଭୁବନେଶ୍ୱର ସମ୍ପାଦକ ଭାବେ ଚୟନ କରାଯାଇଥିବା ବେଳେ ରବି ନାୟକଙ୍କୁ ୱାଟକୋ ପୁରୀର ସମ୍ପାଦକ, ଚିତ୍ରସେନ ନାୟକଙ୍କୁ ୱାଟକୋ 1 ଭୁବନେଶ୍ୱରର ସମ୍ପାଦକ, ସୁଧୀର ପାଣିଗ୍ରାହୀଙ୍କୁ ୱାଟକୋ 2 ଭୁବନେଶ୍ୱରର ସମ୍ପାଦକ ଏବଂ ହରେକୃଷ୍ଣ ମଲ୍ଲିକଙ୍କୁ ପିଏସ୍ ଖଣ୍ଡ ଭୁବନେଶ୍ୱରର ସମ୍ପାଦକ ଭାବେ ନିର୍ବାଚିତ କରାଯାଇଥିଲା। ଶେଷରେ ସଂଘର ନୂତନ ରାଜ୍ୟ ସମ୍ପାଦକ ଅଶୋକ କୁମାର ମୁଦୁଲି, ଉପସଭାପତି ଅଶୀଳ କୁମାର ବ୍ରହ୍ମ, ବରିଷ୍ଠ ଉପସଭାପତି ସୁଦର୍ଶନ ପ୍ରଧାନ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହ ସଂଘର କର୍ପସ୍ ଫଣ୍ଡ ପ୍ରତିଷ୍ଠା, ବକେୟା ମହଙ୍ଗା ଭତ୍ତା, ବକେୟା ଏମ୍ଏସ୍ସିପି ଭଳି ବିଭିନ୍ନ କର୍ମଚାରୀଙ୍କ ଦାବିକୁ ସରକାରଙ୍କ ପାଖରେ ଉଠାଇ ଏହାର ତୁରନ୍ତ ସମାଧାନ କରାଯିବ ବୋଲି କହିଥିଲେ। ଏଥିସହ ଆସନ୍ତା 2022 ଜାନୁଆରୀ 23 ତାରିଖରେ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପୁରୀଠାରେ ଆୟୋଜନ କରାଯିବା ନେଇ ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ଗୃହୀତ କରାଯାଇଥିଲା।